ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଜି ଆମେ ବନେଇବା ବ୍ରେଡ଼ର ଗୋଲାପଜାମୁ, ଯାହାକୁ ଛୋଟଠୁ ବଡ଼ ସମସ୍ତେ ବନେଇ ପାରିବେ। ବେଶୀ କିଛି ତାମଝାମ ନାହିଁ, ଘରେ ଥିବା ମାତ୍ର ଦୁଇଟି ସାମଗ୍ରୀରେ ବନିଯିବ। ଲାଗୁଛି ନା ଯେମିତି ବଜାରରୁ କିଣା ହେଇ ଆସିଛି। ରସ ପୁରା ଭରିକି ଅଛି, ଦେଖିପାରୁଥିବେ କେତେ ଜୁସି ବନିଛି। ଚାଲନ୍ତୁ ବ୍ରେଡ଼ର ଗୋଲାପଜାମୁ ଷ୍ଟାର୍ଟ କରିବା। ବ୍ରେଡ଼ର ଗୋଲାପଜାମୁ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ପାଉରୁଟି ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, ଆପଣ ଚାହିଁଲେ ଛୋଟ ବା ବଡ଼ ସାଇଜ୍ର ମଧ୍ୟ ନେଇପାରିବେ। ପ୍ରଥମେ ଆମେ କ'ଣ କରିବା ନା, ଏ ଯେଉଁ ବ୍ରାଉନ୍ କଲର୍ ପାର୍ଟ ଅଛି ତାକୁ ଛୁରୀ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ଅଲଗା କରିନେବେ। ଛୁରୀ ସାହାଯ୍ୟରେ କାଟିବେ, ଯଦି ହାତ ସାହାଯ୍ୟରେ ଏମିତି କରୁଛନ୍ତି ଅତି ସହଜରେ ମଧ୍ୟ ଛାଡ଼ି ଯାଇଥାଏ। ବ୍ରାଉନ୍ କଲର୍ ପାର୍ଟ ଅଲଗା କରିସାରିଲା ପରେ ମୁଁ ଆକୁ ଗୋଟେ ସାଇଡ଼୍ରେ ରଖିନେବି। ତାର ଯେଉଁ ହ୍ୱାଇଟ୍ କଲର୍ ପାର୍ଟ ଅଛି ତାକୁ ଛୋଟ ଛୋଟ ପାର୍ଟ କରିନେବେ। ଏମିତି କରିବା ଦ୍ୱାରା ଯେତେବେଳେ ଆମେ ଗୋଲାପଜାମୁ ପାଇଁ ଡୋ ବନେଇବା ଅତି ସହଜରେ ଚକଟି ହେଇଯିବ। ଯଦି ହାତରେ ଛଡ଼ାଇବା ପାଇଁ ଚାହୁଁନାହାନ୍ତି, ୟାକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ କ'ଣ କରୁଛି ନା, ଗୋଟେ ଚାମଚ ମୁଁ ଏଠି କ୍ଷୀର ସର ନେଉଛି। ନର୍ମାଲି ଆମ ଘରେ ଯେଉଁ କ୍ଷୀର ଫୁଟା ହୁଏ ତା ସରକୁ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। 2 ଚାମଚ ମୁଁ ଏଠି ଦେଇଦେଉଛି ମିଲ୍କ ପାଉଡ଼ର ବା ଅମୁଲ ବି ମଧ୍ୟ ୟୁଜ୍ କରିପାରିବେ। ପୁରା ମାର୍କେଟ ପରି ପୁରା ଗୋଲାପଜାମୁର ଟେଷ୍ଟ ଆସିବ। ଏଠି ଆମେ କ'ଣ କରିବା ନା, 2ରୁ 3 ଚାମଚ କ୍ଷୀର ଦେଇଦେବା। କ୍ଷୀର ଦେବା ଦ୍ୱାରା ବହୁତ ଭଲ ଭାବରେ ଚକଟି ହେଇଯିବ। ମନେ ରଖିଥାନ୍ତୁ, ଅଧିକା କ୍ଷୀର ଦେବେନି, ଜମା 2ରୁ 3 ଚାମଚ ଦେବେ। ଦେଇସାରିଲା ପରେ ଆକୁ କ'ଣ କରିବେ ନା, ଭଲ ଭାବରେ ଚକଟି ନେବେ। ପଛରେ ଯଦି ଆପଣଙ୍କୁ କ୍ଷୀର ଦରକାର ହେବ, କ୍ଷୀର ମଧ୍ୟ ୟୁଜ୍ କରିପାରିବେ। 2ରୁ 3 ଚାମଚ କ୍ଷୀରରେ ଆମର ପୁରା ଡୋ ବନିକି ରେଡ଼ି ହେଇଯିବ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଚକଟି ସାରିଲାଣି, କେତେ ନରମ ବନିଛି ଦେଖନ୍ତୁ। 2ରୁ 3 ମିନିଟ୍ ମଧ୍ୟରେ ଭଲ ଭାବରେ ଚକଟି ହେଇଯିବ। ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର ସେଇ ହିସାବରେ ନେବେ, କାରଣ ପାଉରୁଟି ଆମର ଚକଟି ହେଇସାରିଲା ପରେ ବହୁତ କମ୍ ବନିଯାଇଥାଏ। ଏବେ ଆମେ କ'ଣ କରିବା, କଭର୍ କରିଦେବା। କଭର୍ କରିକି 10 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ କ'ଣ କରିବା ନା, ଚିନିର ଶିରା ବନେଇ ନେବା। ଚିନିର ଶିରା ବନେଇବା ପାଇଁ ମାତ୍ର 6ରୁ 7 ମିନିଟ୍ ଦରକାର ହେଇଥାଏ। ଏଠି ମୁଁ କ'ଣ କରୁଛି ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସସ୍ପେନ୍ ବସେଇ ନେଇଛି। ଏଥିରେ ଦେଇଦେଉଛି ଗୋଟେ କପ୍ ଚିନି। ଗୋଟେ କପ୍ ଚିନିରେ ମୁଁ ଏଠି କ'ଣ କରିବି ନା, ଗୋଟେ କପ୍ ପାଣି ୟୁଜ୍ କରିବି। ମନେ ରଖିଥାନ୍ତୁ, ଗୋଲାପଜାମୁର ଶିରା ପାଇଁ ଆମର ଚିନି ଆଉ ପାଣିର ପରିମାଣ ସମାନ ସମାନ ରହିବା ଦରକାର, ନହେଲେ କମ୍ ବେଶୀ ହେଇଗଲେ ଶିରା ଜମା ବି ଭଲ ବନିନଥାଏ। ଏଠି ଦେଇ ଚିନି ଆଉ ପାଣିକୁ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ଏହିପରି ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବି, ଯେମିତି ଚିନି ପାଣି ସହିତ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ ଏଠି ଆମର ବଏଲ୍ ହେବା ଷ୍ଟାର୍ଟ ହେଇ ଆସିଲାଣି। ଏହିପରି ଆମେ କ'ଣ କରିବା, ପ୍ରଥମେ 4 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି 2ଟି ଗୁଜୁରାତିକୁ ଏଠି ଦେଇଦେଉଛି। ଗୁଜୁରାତି ଯେତେବେଳେ ଦେବେ ଛେଚିକି ୟୁଜ୍ କରିବେ, ଯାହାଫଳରେ ବାସ୍ନା ବହୁତ ଭଲ ଆସିବ। ଗୁଜୁରାତି ଦେଇସାରିଲା ପରେ ଗୋଟେ ମିନିଟ୍ ଏହିପରି ଭଲ ଭାବରେ ମିଶାଇ ନେବେ। ନେଇସାରିଲା ପରେ ଏଠି କ'ଣ କରିବେ ନା, ମଝିରେ ମଝିରେ ହାତରେ ଏମିତି ଚେକ୍ କରି ନେଉଥିବେ। ଆମକୁ ଏଠି ଗୋଲାପଜାମୁର ଶିରା ପାଇଁ ଜମା ଚିପକା ଦରକାର, ବେଶୀ ତାରବାଲା ଦରକାର ନାହିଁ। ହାତରେ ଏମିତି ଧରୁଥିବେ, ଯଦି ତେଲ ଭଳିଆ ଲାଗୁଥିବ ଜାଣିବେ ଯେ ଆପଣଙ୍କର ଗୋଲାପଜାମୁ ଶିରା ପାଇଁ ପୁରା ପରଫେକ୍ଟ ଅଛି। ଏଠି ଆମର ଦେଖିପାରୁଥିବେ ହାତରେ ଚିପକା ଲାଗୁଛି। ଏଠି ମୁଁ କ'ଣ କରୁଛି ନା, ଫ୍ଲେମ୍କୁ ଲୋ ରଖିଦେବି। ଗୋଟେ ଚାମଚ ଏଠି ଆମେ କ'ଣ କରିବା, ଲେମ୍ବୁର ରସ ଦେଇଦେବା, ଯାହାଫଳରେ କ୍ରିଷ୍ଟାଲାଇଜ୍ ହେବନି ନା ଚିନି ଶିରା ଆଉ ବେଶୀ ମୋଟା ହେବନି। ଦେଖନ୍ତୁ ମୁଁ ଏଠି ଲେମ୍ବୁର ରସ ଦେଇଛି। ରସ ଦେଇସାରିଲା ପରେ ଆକୁ କ'ଣ କରିବି ନା, ଭଲ ଭାବରେ ଗୋଳେଇ ନେବି। ତାପରେ ଫ୍ଲେମ୍କୁ ଅଫ୍ କରିଦେବି, କଭର୍ କରିକି ଗୋଟେ ସାଇଡ଼୍ରେ ରଖିନେବି। ଏବେ ଆମେ କ'ଣ କରିବା ନା, ଗୋଲାପଜାମୁର ଡୋକୁ ଚେକ୍ କରିନେବା। 10 ମିନିଟ୍ ହେବ ଆମେ କଭର୍ କରି ଛାଡ଼ିଥିଲେ। ଏବେ ମୁଁ କଭର୍ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଆମର ରେଷ୍ଟ ନେଇଯାଇଛି। ଏଠି ଯଦି ଆପଣଙ୍କୁ ଟିକେ ଟାଣ ଲାଗୁଥିବ, ଏଠି କ'ଣ କରିବେ ନା, ଗୋଟେ ଚାମଚ କ୍ଷୀର ଦେଇ ଭଲ ଭାବରେ ଚକଟି ନେବେ। ତାପରେ କ'ଣ କରିବେ, ଯେତେ ସାଇଜ୍ର ଆପଣଙ୍କୁ ଦରକାର ସେଇ ହିସାବରେ ଗୁଲା କରିନେବେ। ମୁଁ ଏଠି ମିଡ଼ିୟମ୍ ସେପ୍ର ବନାଉଛି, ସେଥିପାଇଁ ଅଳ୍ପ ଅଳ୍ପ ନେଇକି ମିଡ଼ିୟମ୍ ସାଇଜ୍ର ଗୁଲା କରିନେବି। କି ଦେଖନ୍ତୁ କେତେ ସୁନ୍ଦର ସେ ଆମର ଗୁଲା ବନିଛି ବା ଗୋଲ ବନିଛି, କ୍ରାକ୍ ଟିକେ ବି ଆସିନି। ଏହିପରି ମୁଁ କ'ଣ କରିବି ନା, ସବୁ ଗୋଲାପଜାମୁକୁ ବନେଇକି ରେଡ଼ି କରିନେବି। ଦେଖନ୍ତୁ କେତେ ସୁନ୍ଦର ସେ ମୋର 10ଟି ଗୋଲାପଜାମୁ ବନିକି ପୁରା ରେଡ଼ି ହେଇସାରିଲାଣି। ଆପଣ ଚାହିଁଲେ ଏଠି ଅଧିକା ମଧ୍ୟ ବନେଇ ପାରିବେ। ଯଦି ଛୋଟ ସେପ୍ର ବନେଇବେ ତାହେଲେ ବହୁତ ଅଧିକା ବନିବ। ଏଠି ଗୋଟେ ଛୋଟଟେ ବନେଇଛି, ତାକୁ ଆମେ ଚେକ୍ କରିନେବା। ଏବେ କ'ଣ କରୁଛି ନା, ଗୋଲାପଜାମୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ଏଠି ମୁଁ କ'ଣ କରୁଛି, ଗୋଟେ ଛୋଟ ଗୋଲାପଜାମୁ ପକେଇକି ତେଲ କେତେ ପରିମାଣରେ ଗରମ ଅଛି ଚେକ୍ କରି ନେଉଛି। ଦେଖନ୍ତୁ ଗୋଲାପଜାମୁ ପକେଇଲି ମାନେ ଉପରେ ଭାସୁଛି, ଏମିତି ବବଲ୍ ଆସୁଛି, ଜାଣିବେ ଯେ ପୁରା ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ କ'ଣ କରିବି ନା, ସବୁ ଗୋଲାପଜାମୁକୁ ଏମିତି ଗୋଟେ ଗୋଟେ କରି ଦେଇଦେବି। ଅଳ୍ପ ଅଳ୍ପ ଛାଣିବେ, ଯାହାଫଳରେ ବହୁତ ଭଲ ଭାବରେ ଛାଣି ହେଇଯିବ। ମୁଁ ଏଠି ପ୍ରଥମ ଫେଜ୍ରେ 5ଟା ଦେଇଦେଉଛି। 5ଟା ଦେଇସାରି କ'ଣ କରିବି ନା, ପ୍ରଥମେ 2 ମିନିଟ୍ ପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଲର୍ ଆସିବା ଯାଏ ଏହିପରି ଭଲ ଭାବରେ ଛାଣି ନେବେ। ଯେତେବେଳେ ଟିକେ କଲର୍ ଆସିଯିବ, କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଣିବେ, ଯାହାଫଳରେ ଭିତର ମଧ୍ୟ ବହୁତ ଭଲ ଭାବରେ ସିଝିବ, ଉପର ମଧ୍ୟ ବହୁତ ଭଲ ଭାବରେ କଲର୍ ଆସିବ। ଏଠି କ'ଣ କରିବେ ନା ଆପଣଙ୍କୁ ଯେଉଁ କଲର୍ ଦରକାର ସେଇ ହିସାବରେ ଛାଣିବେ। ମୋତେ ଟିକେ ଡାର୍କ କଲର୍ ଦରକାର, ସେଥିପାଇଁ ମୁଁ ଅଧିକା ଟାଇମ୍ ଛାଣୁଛି। ଯଦି ଏ କଲର୍ ଦରକାର, ଆପଣ କ'ଣ କରିବେ, ଏଇ ଟାଇମ୍ରେ ଛାଣିକି ମଧ୍ୟ ଚିନି ଶିରାରେ ପକାଇ ପାରିବେ। ମୋତେ ଟିକେ ଡାର୍କ କଲର୍ ଦରକାର, ମୁଁ କ'ଣ କରିବି ନା ଆହୁରି 3 ମିନିଟ୍ ଏହିପରି ଲୋ ଫ୍ଲେମ୍ରେ ଭଲ ଭାବରେ ଛାଣିବି, ଯେମିତି ଆଉ ଟିକେ କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ସେ ଡାର୍କ କଲର୍ ଆସି ସାରିଲାଣି। ଏବେ କ'ଣ କରିବି, ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ କ'ଣ କରିବି ନା ସବୁ ଗୋଲାପଜାମୁକୁ କ'ଣ କରିବା, ଛାଣି ନେବା। ଛାଣିକି କ'ଣ କରିବେ, ଇମିଡ଼ିଏଟଲି କ'ଣ କରିବେ ନା ଚିନି ଶିରାରେ ପକାଇ ନେବେ। ସେଥିପାଇଁ କ'ଣ କରିଥିବେ, ଆଗରୁ ଚିନି ଶିରାକୁ ଲୋ ଫ୍ଲେମ୍ରେ ଟିକେ 1 ମିନିଟ୍ ପାଇଁ ଫୁଟେଇକି ରଖିଥିବେ, ଯାହାଫଳରେ ଗରମ ରହିଥିବ, ପକାଇବା ମାତ୍ରେ ଶିରା ଆବଜର୍ଭ କରିନେବ। ଏବେ କ'ଣ କରିବି ନା ଗରମ ଚିନି ଶିରାରେ ଛାଣି ରଖିଥିବା ଗୋଲାପଜାମୁକୁ ଦେଇଦେବା। ଦେଇସାରିଲା ପରେ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବେ। ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ଆସିଛି। ଏବେ କ'ଣ କରିବି, ସବୁ ଗୋଲାପଜାମୁକୁ ଏହିପରି ଛାଣିକି ଦେଇଦେବି। ଛାଣିକି ଦେଇସାରି 1 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବି। ତାପରେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି 7ରୁ 8 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ବ୍ରେଡ଼ର ଗୋଲାପଜାମୁ ବହୁତ ନରମ ବନିଥାଏ, ତାକୁ ବେଶୀ ଲାଗିବେନି, ନହେଲେ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ଭଲ ଆସିଛି। ଏବେ ମୁଁ 7ରୁ 8 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ ଏଠି ଚିନି ଶିରା ପୁରା ଥଣ୍ଡା ହେଇଯାଇଛି। ଗୋଲାପଜାମୁ କେତେ ସୁନ୍ଦର ସେ ଶିରା ଆବଜର୍ଭ କରି ପୁରା ତଳେ ବସିଯାଇଛି। ଗୋଟେ ଦେଖାଉଛି, ଦେଖନ୍ତୁ କଲର୍ ମଧ୍ୟ ବହୁତ ଭଲ ଆସିଛି, କେତେ ସ୍ପଞ୍ଜି ବନିଛି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣ ଥରେ ଏହିପରି ବ୍ରେଡ଼ର ଗୋଲାପଜାମୁ ବନାନ୍ତୁ, ଘରକୁ ଆସୁଥିବା ଅତିଥିମାନଙ୍କୁ ଦିଅନ୍ତୁ, ଫେଷ୍ଟିଭାଲରେ ମଧ୍ୟ ବନେଇକି ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ପକାଉଥିବା ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ଧନ୍ୟବାଦ।